ବ୍ରହ୍ମପୁର ରେଳ ଷ୍ଟେସନ ଉପରେ 10 ଗୋଟି ଜିଲ୍ଲାବାସୀ ନିର୍ଭର କରୁଛନ୍ତି। ଏଠାରୁ ହାଇଦ୍ରାବାଦଠାରୁ ଆରମ୍ଭ କରି ମୁମ୍ବାଇ, କଲିକତା, ଚେନ୍ନାଇ ସମେତ ରାଜ୍ୟ ବାହାରକୁ ଯିବା ପାଇଁ ରେଳପଥର ଏକମାତ୍ର ମାଧ୍ୟମ ବ୍ରହ୍ମପୁର ରେଳ ଷ୍ଟେସନ। ଆଇଆର୍ସିଟିସି ପକ୍ଷରୁ ଉତ୍ତମ ଖାଦ୍ୟ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ 1 ନମ୍ବର ପ୍ଲାଟଫର୍ମରେ ଫୁଡ୍ ଟ୍ରାକ୍ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଫୁଡ୍ ଟ୍ରାକ୍ ବନ୍ଦ ରହିଛି, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଖାଦ୍ୟ ପାଇଁ ଯାତ୍ରୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଷ୍ଟେସନ ବାହାରୁ କିଣି ଖାଇବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଆଇଆର୍ସିଟିସି ଠାରୁ ଫୁଡ୍ ଟ୍ରାକ୍ ସବଲିଜ୍ ନେଇଥିବା ସଂସ୍ଥା ଭେଙ୍କଟେଶ୍ୱର ଏଣ୍ଟରପ୍ରାଇଜେସ୍ ମାଲିକ ସାଇ ନାରାୟଣ ଏବଂ ସାଇ କ୍ରିଷ୍ଣା ଉଭୟ ସମୀର ଏବଂ ନିରଞ୍ଜନ ଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇସାରିଛି। ତଥାପି ଫୁଡ୍ ଟ୍ରାକ୍ ଖୋଲିବା ପାଇଁ ଦେଉନାହାନ୍ତି କି ଟଙ୍କା ମଧ୍ୟ ଫେରସ୍ତ କରୁନାହାନ୍ତି। ଦୁଇଥରରୁ ଉର୍ଦ୍ଧ୍ୱ ଜିଆର୍ପି ଥାନାରେ ଅଭିଯୋଗ ପରେ କୌଣସି ସୁଫଳ ମିଳିନାହିଁ। ଏପଟେ ସମୀର ଆଉ ନିରଞ୍ଜନ ଉକ୍ତ ସଂସ୍ଥାକୁ ଟଙ୍କା ମାଗିଲେ ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି ସାଇ କ୍ରିଷ୍ଣା ଏବଂ ସାଇ ନାରାୟଣ। ତୁରନ୍ତ ଫୁଡ୍ ଟ୍ରାକ୍ ଖୋଲିବା ପାଇଁ ଦାବି କରିଛନ୍ତି ଯାତ୍ରୀ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଉଙ୍କ ରିପୋର୍ଟ, The Republic Odisha 24 News।
ହଁ।
ଆପଣଙ୍କ ନାଁଟା?
ଗଣେଶ ପଣ୍ଡା।
କୁଆଡ଼େ ଯାଇଥିଲେ, କ'ଣ କହୁଛନ୍ତି ନା କ'ଣ ଆସୁଛନ୍ତି, କ'ଣ କହିବେ?
ମୁଁ ବିଶାଖାପାଟଣାରୁ ଏବେ ଆସିଲି।
ହଁ, କ'ଣ କହିବେ?
ବ୍ରହ୍ମପୁର ପହଞ୍ଚିଲି। ବିଶାଖାପାଟଣା ଗାଡ଼ିରେ କେଉଁଠି ଖାଇବା କିଛି ମିଳିଲାନି। ବ୍ରହ୍ମପୁର ଷ୍ଟେସନରେ ଦେଖିଲି, ଏଇଠି ଖାଇବା ପାଇଁ ମିଳିଛି, କିଛି ମିଳୁନି। ଏଇଟା ବର୍ଷେ ହେଲା ବନ୍ଦ ଅଛି। ଏଇ ଯେଉଁ ଆମର ଫେରିବାଲା ସବୁ ବୁଲୁଛନ୍ତି, ତାଙ୍କମାନଙ୍କୁ ପଚାରିବା ଯୋଗୁଁ ତାଙ୍କେ କହିଲେ ଯେ ଏଇଟା ବନ୍ଦ ଅଛି ଆଉ ବର୍ଷେ ହେଲା ଖୋଲା ହେଇପାରୁନି। ମୁଁ ବି ଖାଇବା ପାଇଁ ଚାହୁଁଥିଲି, କାହିଁ ଖାଇବା ବି କିଛି ମିଳିଲାନି।
ହେଲେ କେତେଥର ଆପଣ ଯିବା ଆସିବା କରୁଛନ୍ତି? ଫୁଡ୍ ଟ୍ରାକ୍ ବର୍ଷା ହେଲା କେମିତି ବନ୍ଦ ଅଛି ଆପଣ ଜାଣିଲେ?
ଆଉ ମୁଁ ପ୍ରାୟ ଆଇଥାଉଛି, ଯିବା ଆସିବା କରିଥାଉଛି। କେବେ ଭୁବନେଶ୍ୱର ଯାଇଥାଉଛି, କେବେ ଇଆଡ଼େ ହାଇଦ୍ରାବାଦ ଇଆଡ଼େ ସବୁ ଯାଇଥାଉଛି। ଆସିଲା ଭିତରେ ଦେଖୁଥା ବନ୍ଦ ଥାଉଛି। ଆଉ
ଫୁଡ୍ ଟ୍ରାକ୍ରେ କାହିଁ ଖାଇବା ଇଚ୍ଛା କରୁଛନ୍ତି?
ଏଠି ଟିକେ ଶସ୍ତାରେ ମିଳୁଛି, ବାହାରେ କିଣିଲେ ଟିକେ ଅଧିକ ରେଟ୍, ସେଥିପାଇଁ ଖାଇବା ପାଇଁ ଚାହୁଁଛି। ଆଉ ଏଇଟା ଯେମିତି ଖୋଲାଯାଉ ବୋଲି ଚାହୁଁଛି।
ହେଲେ କ'ଣ ଚାହୁଁଛନ୍ତି ଆପଣ?
ଆଉ।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ମୋ ନାଁ ହେଉଛି କୁମାର। ମୁଁ ଏବେ ବର୍ତ୍ତମାନ ବେଙ୍ଗଲୋରରୁ ଓହ୍ଲେଇ ଆସିଛି ଏବେ ବ୍ରହ୍ମପୁର ଷ୍ଟେସନ।
ହଁ।
ଆଉ ମୁଁ ଖାଇବାକୁ ଖୋଜୁଥିଲି, ଫୁଡ଼ ଟ୍ରାକ୍ ଅଛି, ଫୁଡ଼ ଟ୍ରାକ୍ ପାଖକୁ ଆସିଲି ଆଇଆର୍ସିଟିର ଆମର ବ୍ରହ୍ମପୁରର।
କ'ଣ ରହିଛି ଫୁଡ୍ ଟ୍ରାକ୍, କ'ଣ ମିଳୁଛି କ'ଣ?
ଫୁଡ୍ ଟ୍ରକ୍ କ'ଣ ଖାଇବା ମିଳିଲା?
ହଁ, ମୁଁ ଖାଇବା ପାଇଁ ଆସିଥିଲି।
ହଁ।
ଖାଇବା ପାଇଁ ଫୁଡ଼ ଟ୍ରାକ୍ ଆସିଥିଲି, ବନ୍ଦ ଅଛି, ବର୍ଷା ହେଲା। ମୁଁ ଆଖପାଖ ପଚାରିଲି, ବର୍ଷା ହେଲା ବନ୍ଦ ଅଛି ବୋଲି କହୁଛନ୍ତି।
ହଁ।
ଟିଟିଏନ୍କୁ ପଚାରିଲି, ବନ୍ଦ ଅଛି ବୋଲି କହୁଛନ୍ତି। ବର୍ଷା ହେଲା। ଖାଇବାକୁ ପଦାର୍ଥ ବର୍ତ୍ତମାନ ଏବେ ଅଧିକ ରେଟ୍ ଅଛି। ଖାଇବା ମୁଁ ଫୁଡ଼ ଟ୍ରାକ୍ ପାଇଁ ଆସିଥିଲି ଖାଇବା ପାଇଁ।
ହେଲେ ଖାଇବା ମିଳିଲା କି?
ଖାଇବା ମିଳିନି, ବର୍ଷା ହେଲା ବନ୍ଦ ଅଛି। ମୁଁ ଷ୍ଟେସନରେ ଖୋଜୁଥିଲି ଯେ ଖାଇବାକୁ କିଛି ମିଳିଲାନି।
ହେଲା, କ'ଣ ଆଇଆର୍ସିଟିର ବ୍ୟବସ୍ଥା ନା ଅବ୍ୟବସ୍ଥା?
ଆଇଆର୍ସିଟିର କେଇଲେସ୍ କହି କ'ଣ କ'ଣ ହେଉଛି କହିଲେ, ଏବେ ଟ୍ରେନ୍ ପଚାରିଲି ଆଖପାଖରେ।
ହଁ, କ'ଣ କହିବାକୁ ଚାହୁଁଛ ସରକାରଙ୍କୁ?
ମୁଁ ସରକାରଙ୍କୁ କହୁଛି ଯେ ଆଇଆର୍ସି ଖାଇବାକୁ ଟିକେ ବର୍ତ୍ତମାନ ଷ୍ଟେସନରେ ରଖିବା ପାଇଁ କହୁଛନ୍ତି।
ହଁ, ବର୍ତ୍ତମାନ କ'ଣ ସୁବିଧା ହେଲା ନା ଅସୁବିଧା କ'ଣ ଅଛି?
ଅସୁବିଧା ନା ଖାଇବାକୁ ମିଳିନି। ସେ ଆସିଲି ବାଙ୍ଗଲୋର ଆସିଥିଲି ନା ଏବେ।
ହେଲେ ବାହାରେ ଖାଇଲେ?
ବାହାରେ ଖାଇଲେ ଅଧିକ ପଇସା ନା।
ହଁ।
ପାଇଁ ମୁଁ ଆଉ ଫୁଡ଼ ଟ୍ରାକ୍ ଖୋଜିଲି।
ହଁ।
ଷ୍ଟେସନ ଭିତରେ କେମିତି ଖାଇବାକୁ ମିଳିବ ବୋଲି ଆପଣ ଚାହୁଁଛନ୍ତି?
ଫୁଡ଼ ଟ୍ରାକ୍ ଷ୍ଟେସନ।
ଫୁଡ୍ ଟ୍ରାକ୍ରେ କେମିତି ମିଳିବ
କହୁନୁ। ହଁ।
ଷ୍ଟେସନ ହଁ, ଷ୍ଟେସନ ଭିତରେ ଖାଇବା ଦରକାର।
କହୁଛନ୍ତି ନା, ଆପଣ କ'ଣ ଚାହୁଁଛନ୍ତି?
ହଁ।
ବର୍ତ୍ତମାନ ଲୋକ ଆଗେ ଖାଇବା ମିଳିବାର।
ପୂର୍ବରୁ ଯେମିତି ଫୁଡ୍ ଟ୍ରାକ୍ରେ ଖାଇବାକୁ ମିଳେ ସେମିତି ମିଳୁ।
ହଁ।
ମୁଁ ଆସିଥିଲି ବର୍ଷେ ଉପରେ, ବର୍ଷେ 2 ବର୍ଷ ତଳେ ଆସିଥିଲି, ଖାଇବା ମିଳିଥିଲା ଫୁଡ଼ ଟ୍ରାକ୍ରେ। ଏବେ ବର୍ତ୍ତମାନ କିଛି ମିଳୁନି ଏଠି ଫୁଡ଼ ଟ୍ରାକ୍ରେ, ଆଇଆର୍ସିଟିରେ ଆମର
ବନ୍ଦ ହେଇଯାଇଛି।
କ'ଣ ଫୁଡ୍ ଟ୍ରାକ୍ରେ କ'ଣ କମ୍ ରେଟ୍ରେ ମିଳିବାରେ କ'ଣ?
ବନ୍ଦ ହେଇଯାଇଛି। ହଁ, କମ୍ ରେଟ୍, ପ୍ରିଣ୍ଟ ରେଟ୍ ମିଳିବାର, ଭଲ ହେଇବାର।
ହଁ, ହେଲେ ଏବେ ଆଉ ଥରେ ଫୁଡ୍ ଟ୍ରାକ୍ କ'ଣ ମିଳୁନି?
ନା।
ହେଲେ କ'ଣ ଅନୁରୋଧ କ'ଣ କରିବେ ବିଭାଗ?
ଏବେ ଖୋଲିବା ପାଇଁ ଚାହୁଁଛୁ ଆଉ।
ଠିକ୍ ଅଛି।
ଏବେ ଆମେ ବାହାରୁ ଆସୁଛୁ ନା ଲଙ୍ଗରୁ।
ହଁ।
ଠିକ୍ ଅଛି। ହଁ ଭାଇ, ଆପଣ ପରିଚୟଟା ଦେଲେ।
ମୋ ନାଁ ଲୋକନାଥ ପରିଡ଼ା। ମୁଁ ଏଠି 4 ନମ୍ବରରେ ରହୁଛି।
କ'ଣ କହିବେ ଆପଣ?
ମୋର କହିବାର କାରଣ ହେଉଛି ଯେ CH Sai Narayan, CH Sai Krishna, ଯିଏକି ପ୍ରୋପାଇଟର ହେଉଛନ୍ତି ଫୁଡ଼ ଟ୍ରାକ୍ ଶ୍ରୀ ଭେଙ୍କଟ ଏଣ୍ଟରପ୍ରାଇଜେସର, 2021ରେ ମୋଠୁ 10 ଲକ୍ଷ ନେଲେ କ୍ୟାସ୍।
ହଁ।
ଦେନ୍ ତାର 3 ମାସ ପରେ, ସରି, 2010 ନେଲେ, 21 ନେଲେ, ଯେଉଁଟା ବାଇ ବ୍ୟାଙ୍କ ନେଲେ, ଆଉ ତା 3 ମାସ ପରେ ଆସିକି କ୍ୟାସ୍ ନେଲେ। ଟୋଟାଲ୍ 20 ଲକ୍ଷ ଟଙ୍କା ନେଲେ। ମୋତେ ଫୁଡ଼ ଟ୍ରାକ୍ ଦେବେ ବୋଲି ଦେବାକୁ କହିଥିଲେ, ଦେବାକୁ ଚଲେଇବାକୁ କହିଥିଲେ ମୋତେ। ହେଲେ ଦେଲି ପଇସା।
କ'ଣ ଏଗ୍ରିମେଣ୍ଟ ହେଲା 20 ଲକ୍ଷ ଟଙ୍କା ନେଲେ?
ଏଗ୍ରିମେଣ୍ଟ ଆକ୍ଚୁଆଲି ରେଲୱେରେ କ'ଣ ଏଗ୍ରିମେଣ୍ଟ ହୁଏନି। ମେଡ଼ିକାଲ ଦିଏ ଆଉ I card ଦିଏ। ଏଜ୍ ଏ ମ୍ୟାନେଜର ହିସାବରେ ଖାଲି ବୁଝିବା କଥା।
ଆପଣଙ୍କୁ ମିଳିଛି I card?
ହଁ, I card ଦେଇଛନ୍ତି।
ହଁ।
I card ଦେଇଛନ୍ତି। I card ଦେଖେଇବି? I card ଅଛି।
ଅଛି।
I card ଦେଇଛନ୍ତି। I card ଦେଲେ ମୁଁ ତ ଭରସା ପଡ଼ିଲା ଲୋକଟା। ହଁ, ଭରସା ପଡ଼ିଲା ଲୋକଟାକୁ। ତାପରେ ମୁଁ ତାକୁ 10 ଲକ୍ଷ ଟଙ୍କା କ୍ୟାସ୍ ଦେଲି। ଟୋଟାଲ୍ 20 ଲକ୍ଷ ଟଙ୍କା ହେଲା। ବାହାରୁ ମୁଁ କ'ଣ ଯାହା ବି ଆଣି ଦେଲି ମୁଁ। ମୋତେ କହିଲା ଫୁଡ଼ ଟ୍ରାକ୍ ଚଲେଇବୁ ତୁ, ଖୋଲିବୁ ତୁ। 2 ବର୍ଷ ହେଲାଣି, ନା ଖୋଲୁଛି ନା ପଇସା ଦେଉଛି।
ଆପଣ ଫାଷ୍ଟ ପାର୍ଟି ନା ସେକେଣ୍ଡ ପାର୍ଟି?
ମୁଁ ସେକେଣ୍ଡ ପାର୍ଟି।
ଆଚ୍ଛା।
ହଁ ନା, ସେ ଫାଷ୍ଟ ପାର୍ଟି CH Sai Narayan ଆଉ CH Sai Krishna, ଦୁଇ ଭାଇ।
କିଏ ନେଇଛି ଆପଣଙ୍କର ଟଙ୍କା? ହଁ। କ'ଣ କହିଛନ୍ତି?
କହିଲେ ମୋତେ ଯେ ଫୁଡ଼ ପ୍ଲାଜା ତୁ ଚଲେଇବୁ।
ତୁ ବୁଝିବୁ, ସିକ୍ୟୁରିଟି ପାଇଁ 10 ଲକ୍ଷ ଦେ ଫାଷ୍ଟ। ମୁଁ ବ୍ୟାଙ୍କରେ ପଠାଇଦେଲି। ତାପରେ 3 ମାସ ପରେ I card ଫାଇକାର୍ଡ଼ ଦେଲେ, ମୋତେ ଭରସା ପଳେଇଆଇଲା। ସେଦିନ ଆସିଲେ କି ମୋ କିଚେନ୍କୁ ଆସିଲେ, କହିଲେ ଆଉ 10 ଲକ୍ଷ ଦରକାର ପଡ଼ୁଛି, ଭେଣ୍ଡିଂ ଆଣିବା, ଲାଇସେନ୍ସ ପଇସା ଆଣିବା, ବାନ୍ଧିବା। ମୁଁ 10 ଲକ୍ଷ ଟଙ୍କା ମୁଁ କହିଲି ବ୍ୟାଙ୍କରେ ନହେଲେ ଆସି ତ ଆସିଛି, ମୋତେ କ୍ୟାସ୍ ଦେଇଦିଅ। ମୁଁ ତାକୁ କ୍ୟାସ୍ ଦେଇଦେଲି। କ୍ୟାସ୍ ଧରିକି ପଳେଇଲା।
କେତେ ବର୍ଷ ହେଲାଣି?
ଦେଇକି ହେବ 2 ବର୍ଷ ହେବ, 2 ବର୍ଷ ହେଲାଣି।
କ'ଣ ଅଭିଯୋଗ କରୁଛ?
ଅଭିଯୋଗ କ'ଣ କରୁଛି, ମୁଁ ବାରମ୍ବାର ତ ଜିଆରପି ପାଖକୁ ଗଲି। ହେଲେ ଯେଉଁ 10 ଲକ୍ଷ ଟଙ୍କା ସେ ମୋର ବ୍ୟାଙ୍କ ଥ୍ରୁରୁ ନେଇଥିଲା, ଏବେ ରିସେଣ୍ଟଲି 3-4 ମାସ ତଳେ ସେମ୍ ଏଇ ଆପଣ ମିଡ଼ିଆ ଭାଇମାନଙ୍କୁ ରଖିଥିଲି, ସେ ଭୟରେ ମୋତେ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପକାଇଦେଲା। ବଟ୍ ଯେଉଁ କ୍ୟାସ୍ 10 ଲକ୍ଷ ନେଇଛି, ସେଇଟାକୁ ସେ କହିଲା ମୁଁ ତୋତେ ପରେ ଦେବି, ଏବେ ନାହିଁ ମୋ ପାଖରେ। ମୁଁ କହିଲି ତୁମ ହିସାବ ଦେଇପାରିବି ନା, ମୋତେ ମୋ ପଇସା ମୋତେ ଦେଇଦିଅ। ତାପରେ ଏବେ ଖୋଲିବାକୁ ତାକୁ ଦେଉନୁ ଆମେ ରହୁଛୁ, ସବୁ ରହୁଛି ଏଠି। ସିଏ ବାରମ୍ବାର ବାହାର ଲୋକ ଗୁଣ୍ଡା ସବୁ ଅସାଧୁ ବ୍ୟକ୍ତି ଧରିକି ଆସୁଛି ନା। ମୋତେ କହିଲା ତୋତେ ମୁଁ ପଇସା ଦେବିନି, ତୁ ମୋର କ'ଣ କରିବୁ କରେ। ହେଲା, ମୋ ପାୱାର ଅନ୍ଧାର ନାହିଁ। ସିକନ୍ଦରାବାଦରେ ମୋର ଫୁଲ୍ ପାୱାର। ସେଇଠି ତମେ ମୋ ୟୁନିଟ୍ ବନ୍ଦ କରିଛ ନା, ତମେ ବନ୍ଦ କରିପାରିବନି ତମେ କି ସେଟା ଖୋଲି ପାରିବ, ତମେ ବି ଚାହିଁଲେ ଖୋଲି ପାରିବନି, ଚଲେଇ ପାରିବନି। ସେଟା ପାଇଁ ଆଜି ସାଇଡ଼୍ ହେଇଯିବ। ନାଇଁ ନାଇଁ, ସାଇଡ଼୍ ହେବନି ବୋଲେ ତମ ଜୀବନ ପ୍ରତି ବିପଦ, ଧମକ ଦେଉଛି ମୋତେ ନା। ତ ଏମିତି କରୁଛି। ହେଲେ ପରବର୍ତ୍ତୀ କ'ଣ ଚାହୁଁଛୁ ବୋଲେ ଆମେ ସେ ଆମ ପଇସା ଫେରାଉ ନାହିଁ, IRCTC କ'ଣ ଗୋଟେ ଷ୍ଟେପ୍ ନେଉ, ତାକୁ ଟର୍ମିନେଟ୍ କରୁ, ତାକୁ ତାକେ ବୁଦ୍ଧି ତାକୁ ପଶିବ। ଆଉ ଜିଆରପି ପୋଲିସ ପାଖକୁ ଗଲେ ପୋଲିସ ବି କହୁଛି କେସ୍ ଦେଇଛୁ, ଆଉ ଆମେ କିଛି କରିପାରୁନୁ, ସବୁତ ନାହିଁ କିଛି। ବାସ୍ ସେତିକି ହେଉଛି ମୋ ପ୍ରୋବ୍ଲେମ୍ ଅଛି। କୋର୍ଟ ଦ୍ୱାରସ୍ଥ ହେବି, କୋର୍ଟ ଦ୍ୱାରସ୍ଥ ହେବି।
ପରିଚୟଟା?
ମୋ ନାଁ ନିରଞ୍ଜନ ମହାପାତ୍ର।
କ'ଣ କହିବେ, ଫୁଡ୍ ଟ୍ରାକ୍ ବନ୍ଦ ଅଛି, ପୂର୍ବରୁ ବି ଆପଣ ଦାବି କରିଥିଲେ, କେସ୍ ପତ୍ର ବି କରିଛନ୍ତି, କ'ଣ ସବୁ ରହିଛି ଘଟଣା କ'ଣ?
ଘଟଣା ହେଉଛି ଆଜ୍ଞା, 2013 ମସିହାରେ ସି ସାଇ କ୍ରିଷ୍ଣା ଆଉ ଦି ସାଇ ନାରାୟଣ ଦୁଇ ଜଣ ବ୍ୟକ୍ତି ଆସିଲେ, ମୋତେ କହିଲେ ଏଇଟା ମୋତେ ଫୁଡ଼ ପ୍ଲାଜାଟା ମିଳିଛି, ଫୁଡ଼ ଟ୍ରାକ୍ଟା ତୁମେ ନେଇକି ଚଲେଇବ କି? ମୁଁ କହିଲି ହଁ ଠିକ୍ ଅଛି, ମୁଁ ନେଇକିରି ଫୁଡ଼ ଟ୍ରାକ୍ଟା ଚଲେଇବି। ମୁଁ ଏଇଠି ଇନଭେଷ୍ଟମେଣ୍ଟ କରି ଏଇଟା ପୁରା କନଷ୍ଟ୍ରକ୍ସନ୍ କଲି, 75 ଲାକ୍ସ ତା'ର ମୋର ଖର୍ଚ୍ଚ ଆସିଥିଲା। ତାପରେ କ'ଣ ହେଲା, ସିଏ ମୋଠୁ ଏମିତି ଠକିକିରି ଟଙ୍କା ନେଲା। ପୁଣି 2015ରେ ନେଲା, 16ରେ ନେଲା, 17ରେ ନେଲା, 18ରେ ମୋତେ ବାରମ୍ବାର ଧମକ ଦେଇକିରି ମୋତେ କହିଲା ଯେ ଯଦି ମୋର ଟଙ୍କା ନ ଦେବୁ ତ ଏ ଫୁଡ଼ ପ୍ଲାଜା ତୋର ମୁଁ ଖାଲି କରିଦେବି। ମୁଁ ବି ତାକୁ ଏଇଠି ବହୁତ ଟଙ୍କା ଇନଭେଷ୍ଟମେଣ୍ଟ କରିଦେଇଥିଲି ବୋଲି ମୁଁ ବାଧ୍ୟ ହେଇକିରି ତାକୁ ମୁଁ ବାହାରୁ ଟଙ୍କା ଋଣ ନେଇକିରି ଆଣିକିରି ସବୁ ତାକୁ ଦେଲି। ଯେତେବେଳେ ତାକୁ ବାରମ୍ବାର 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 ମୁଁ ଦେଲା ବେଳୁ, ତାକୁ ମୁଁ ଦେଖିଲା ବେଳୁ ପୁରା ଟୋଟାଲ୍ 3 କୋଟି ଟଙ୍କା ସିଏ ମୋଠୁ ନେଇଛି। ବ୍ୟାଙ୍କ ଆକାଉଣ୍ଟରେ ନେଇଛି କୋଟିଏ 75 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ନଗଦ କ୍ୟାସ୍ ନେଇଛି, 75 ଲକ୍ଷ ଟଙ୍କା ଏଇଟା ମୋର ଟୋଟାଲ୍ ଏଇଟା କନଷ୍ଟ୍ରକ୍ସନ୍। ସି ଏଚ୍ ସାଇ କ୍ରିଷ୍ଣା ଏବଂ ସି ଏଚ୍ ସାଇ ନାରାୟଣ।
କେମିତି ଦେଇଛନ୍ତି ଟଙ୍କା?
ଆଜ୍ଞା?
ଟଙ୍କା କେମିତି ଦେଇଛନ୍ତି?
ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ମୁଁ ଦେଇଛି କୋଟିଏ 75 ଲକ୍ଷ ଟଙ୍କା, 75 ଲକ୍ଷ ଟଙ୍କା ଏଇଟା ମୋର ତିଆରି କରିଥିଲି ମୁଁ ଏଇଟା କନଷ୍ଟ୍ରକ୍ସନ୍, ତାର ବି ମୋ ପାଖରେ ପ୍ରୁଫ୍ ଅଛି। ଆଉ 50 ଲକ୍ଷ ଟଙ୍କା ନଗଦ ଦେଇଥିଲି ମୁଁ, ବାଇ ହ୍ୟାଣ୍ଡ କ୍ୟାସ୍ ଦେଇଥିଲି।
ହେଇଥିଲା କି ଆପଣ?
ନାଇଁ, ଏଗ୍ରିମେଣ୍ଟ ମୋର କିଛି ହେଇନଥିଲା। ସିଏ ଏଗ୍ରିମେଣ୍ଟ କରେଇଲି କହିଲୁ 2017ଠୁ ମୋତେ ବୁଲଉଛି, ଏଗ୍ରିମେଣ୍ଟ କରୁନାହିଁ ମୋ ସହିତ।
କୋଉ ବିଶ୍ୱାସରେ ଆପଣ ଦେଲେ ଟଙ୍କା?
ମୁଁ ଏଇଟା ଫୁଡ଼ ଟ୍ରାକ୍ଟା ନେଇକିରି ଚଲେଇବି, ଏଇଟାର ପୁରା ସବୁ ଏ ଟୁ ଜେଡ଼୍ ମୁଁ ବୁଝାବୁଝି କରିକିରି ନେଇକି ଚଲେଇବି ବୋଲିକି ମୁଁ ତାକୁ ଟଙ୍କା ଦେଇ ଦେଇ ଗଲି। ଯେତେବେଳେ ମୋର ତା ଉପରେ ବହୁତ ଟଙ୍କା ରହିଗଲା, ସେତେବେଳେ ସିଏ ମୋତେ ଡରେଇବା ଷ୍ଟାର୍ଟ କଲା, ଜଲ୍ଦି ଦିଅ ନହେଲେ ମୁଁ ବନ୍ଦ କରିବି, 10 ଲକ୍ଷ ଦିଅ ନହେଲେ ମୁଁ ବନ୍ଦ କରିବି। ମୁଁ ପୁରୁଣା ବି ଆପଣ ମିଡ଼ିଆ ଭାଇମାନଙ୍କୁ ଡାକିକି ଏ ବିଷୟରେ ଗୋଟେ କମ୍ପ୍ଲେନ୍ ଦେଇଥିଲି, ତା ନାଁରେ ଗୋଟେ ଜିଆରପି ଥାନାରେ କେସ୍ ବି ଦେଇଛି। ପୁଣି ଏବେ କ'ଣ କରୁଛି ସିଏ, ଏବେ ଆଉ ଥରେ ପୁଣି ବାହାର ଗୁଣ୍ଡାମାନଙ୍କୁ ଧରିକି ଆସୁଛି, ମୋତେ ଡେଇଲି ଧମକ ଦେଉଛି। ତାର ବି ଭିଡ଼ିଓ ଫୁଟେଜ୍ ମୁଁ ଆପଣମାନଙ୍କୁ ଦେବି ଏବେ। ଆଉ ସି ହେ ସାଇ କ୍ରିଷ୍ଣା, ସି ହେ ସାଇ ନାରାୟଣ କ'ଣ କଲେ, ମୋଠୁ ଟଙ୍କା ନେଇକିରି ମୋର ହିସାବ ନ କ୍ଲିୟର କରିକିରି ଏଇଠି ଗୋଟେ 2 ନମ୍ବରରେ ଲୋକନାଥ ପରିଡ଼ା ଏବଂ ପ୍ରମୋଦ ପରିଡ଼ା ବୋଲି ତାଙ୍କଠୁ ବି ଟଙ୍କା ନେଇଗଲେ। ନେଇକିରି ଆସିକିରି ଏଇଠି ମୋ ସହିତ ଝଗଡ଼ା ପାଟିତୁଣ୍ଡ କଲେ। ଯେତେବେଳେ ଝଗଡ଼ା ପାଟିତୁଣ୍ଡ କଲେ, ଏ ବିଷୟରେ ମୁଁ 2021ରେ ଜିଆରପିରେ ଗୋଟେ ଲିଖିତ ଆକାରରେ ଦେଲି। ଜିଆରପିରେ ଲିଖିତ ଆକାରରେ ଦେଲା ପରେ ଏଇଟା 107 ଲାଗିକି 6 ମାସ ଏଇଟା ପୁରା ବନ୍ଦ ହେଇଥିଲା। ଏଇଟା ଯେତେବେଳେ ବନ୍ଦ ହେଲା, ପୁଣି ଆସିଲା, ଏଇଟା ଖୋଲା ହେଲା, ଲାଇସେନ୍ସ ଫିସ୍ ବାନ୍ଧିଲାନି, ତାପରେ ପୁଣି ବନ୍ଦ କରାହେଲା। ଏବେ 3 ବର୍ଷ ଭିତରେ ଲାଷ୍ଟ ବିଗତ 3 ବର୍ଷ ଭିତରେ ଏଇଟା ମାତ୍ର ଗୋଟେ 15 ଦିନରୁ 20 ଦିନ ଏଇଟା ସବୁ ଖୋଲା ହେଇଛି। ବାକି ମୁଁ ଆସିଲେ ମୁଁ ତାକୁ ବିରୋଧ କରୁଛି ଯେ ମୋର ଟଙ୍କା ଦିଅ, ମୋର ଟଙ୍କା ଦେଉନି, ମୋତେ ପୁଣି ବାରମ୍ବାର ଫୋନ୍ରେ ଧମକ ଦେଉଛି, ମାରିଦେବି ଜୀବନରେ, ଲୋକମାନଙ୍କୁ ଡାକିକି ଧରିକି ଆସୁଛି। ଏଇ ଏତେବେଳକୁ ମିଶେଇକିରି 3 ଥର ହେଲାଣି ଲୋକମାନଙ୍କୁ ଏଇଠି ଡାକିକିରି ମୋତେ ଜୀବନରେ ମାରିଦେବା ପାଇଁ ଧମକ ଦେଉଛି। ସେଇ ବିଷୟ ନେଇକି ବି ମୁଁ ଆପଣଙ୍କର ଜିଆରପି ଥାନାରେ ଦୁଇ ଥର ଲେଖିକି ବି ଦେଲିଣି। ଏଥିପ୍ରତି ଟୋଟାଲ କିଛି 3 ବର୍ଷ ହେଇଗଲାଣି, ନା ମୋର ସିଏ ଟଙ୍କା ଦେଉଛି ନା ଏଇ ଫୁଡ଼ ପ୍ଲାଜା ଖୋଲୁଛି।
ଯେହେତୁ ଠକେଇର ଶିକାର ହେଲେ, ବହୁତ ଟଙ୍କା ବି ହରେଇଲେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆଜ୍ଞା। ପରବର୍ତ୍ତୀ ପଦକ୍ଷେପ ରହିବ ଆଜ୍ଞା, ମୋର ସିଏ ଟଙ୍କା ଫେରସ୍ତ କରୁ। ଏଇ ଭିତରେ IRCTC ସବୁ ଜାଣି କ'ଣ ପାଇଁ ଚୁପଚାପ ରହୁଛି? IRCTCର ଲେଟର ଅନୁସାରେ ଆକୁ ଟର୍ମିନେଟ୍ କ'ଣ ପାଇଁ କରାଯାଉନି? 3 ବର୍ଷ ହେଇଗଲା, ଗୋଟେ ଆପଣ କଣ୍ଟ୍ରାକ୍ଟର ଜାଣିଛନ୍ତି ସିଏ ଯେ ସବୁ ବ୍ରହ୍ମପୁର ବିଷୟରେ ଜାଣିଛନ୍ତି ଯେ ସିଏ ମୋଠୁ ଟଙ୍କା ଠକିକି ନେଇଛି ବୋଲି, ତା ଉପରେ କ'ଣ ପାଇଁ IRCTC ପଦକ୍ଷେପ ନେଉନାହାନ୍ତି? ଖାଲି ମୁଁ ବାରମ୍ବାର କମ୍ପ୍ଲେନ୍ କରୁଛି, ମିଡ଼ିଆ ଆରଥର ମିଡ଼ିଆ ଫୁଟେଜ୍ ଦେଲି, ସବୁ ଦେଲା ପରେ ତାକୁ ଖାଲି ଗୋଟେ ଗୋଟେ ଲେଟର୍ ଦେଉଛନ୍ତି, ଫାଇନାଲ୍ ନୋଟିସ୍ ଦେଉଛନ୍ତି। ଫାଇନାଲ୍ ନୋଟିସ୍ ଦେଲା ପରେ ତା କିଛି ଆଉ ଏକ୍ସନ୍ କିଛି ହେଉନି। ଆଉ ଏଇ ଫୁଡ଼୍ ପ୍ଲାଜା ବିଗତ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଏମିତି ବନ୍ଦ ବନ୍ଦ ହେଇକିରି ପଡ଼ିଛି।
ହେଲେ IRCTC ପାଖରେ
ଏବେ DRM inspection ବି ହେଇଥିଲା, ଫୁଡ଼୍ ପ୍ଲାଜା ବନ୍ଦ ହେଇଥିଲା ଅଲରେଡ଼ି। ଏବେ ନୂଆ DRM join କରିଛନ୍ତି, ସିଏ ଏ ବିଷୟରେ ଜାଣିଛନ୍ତି କି ନାହିଁ କହିପାରିବିନି, ମାତ୍ର ପୁରୁଣା DRMକୁ ଏ ବିଷୟରେ ମୁଁ ସବୁ ଭିଡ଼ିଓ ଫୁଟେଜଠୁ ଆରମ୍ଭ କରି ସବୁ ଜିନିଷ ପଠେଇଥିଲି।
ହେଲେ କ'ଣ କୋର୍ଟରୁ ଦ୍ୱାରସ୍ଥ ହେବେ ନା କ'ଣ?
କୋର୍ଟକୁ ଦ୍ୱାରସ୍ଥ ହେବି। ତାପରେ ମୁଁ IRCTCକୁ ଅନୁରୋଧ କରୁଛି ଯେ IRCTC ଜାଣିଲା ପରେ ବି ତାକୁ ବାରମ୍ବାର ନୋଟିସ୍ ଦେଇକିରି ତାକୁ ଏଇଟା ବନ୍ଦ କ'ଣ ପାଇଁ କରାଯାଉନି? ଟେଣ୍ଡର ନୋଟିସ୍ ହିସାବରେ ଗୋଟେ ଯଦି ମନେକର ଜଣାପଡ଼ିଲା କି କୌଣସି ୟୁନିଟ୍ରେ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଇଟାକୁ ଟର୍ମିନେଟ୍ କରାଯାଉ। ସେଇ ପେପର ବି ମୁଁ ଆପଣମାନଙ୍କୁ ଦେଖେଇବି। ଆକୁ ନଅ ନଅ ଥର ଲେଖେ ଲେଟର୍ ଦେଲା ପରେ ବି ଏଇକୁ ଟର୍ମିନେଟ୍ କ'ଣ ପାଇଁ କରାଯାଉନି? ନୂଆ ଟେଣ୍ଡର କରାଗଲେ ଲୋକମାନଙ୍କୁ ବି ସୁବିଧା ହେଇଥାନ୍ତା, ମୋର ବି ଟଙ୍କା କେମିତି ବି ମୁଁ ଫେରି ପାଇଥାନ୍ତି।
ଠିକ୍।